ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 15 ଜାନୁଆରୀ 2019। ଆଉ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସମସ୍ତ କ୍ୱେଶ୍ଚିନ୍କୁ MCQ form ନେଇ ଆସିଛି। ତା ସହିତ ସମସ୍ତ କ୍ୱେଶ୍ଚିନ୍କୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରି କହିବି। ତ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା video. First question is, One Family One Job scheme launched in dash state. କେଉଁ ଷ୍ଟେଟ୍ରେ, କେଉଁ ରାଜ୍ୟରେ One Family One Job scheme launch ହେଲା? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚିନ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସିକିମ୍। ସିକିମ୍ ଷ୍ଟେଟ୍ରେ One Family One Job scheme launch ହେଲା। ୟାକୁ କିଏ ଲଞ୍ଚ କଲେ ନା ସିକିମ୍ର ଚିଫ୍ ମିନିଷ୍ଟର ପବନ କୁମାର ଚାମଲିଂ। ପବନ କୁମାର ଚାମଲିଂ ସିକିମ୍ର ଚିଫ୍ ମିନିଷ୍ଟର ଲଞ୍ଚ କଲେ ଅନ୍ 12 January 2019। 12 ଜାନୁଆରୀ 2019ରେ ସିକିମ୍ର ଚିଫ୍ ମିନିଷ୍ଟର ପବନ କୁମାର ଚାମଲିଂ ଲଞ୍ଚ କଲେ One Family One Job scheme. ଏ ଯେଉଁ ଯୋଜନା ଲଞ୍ଚ କରାଗଲା ସିକିମ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଏହାଦ୍ୱାରା କ'ଣ ହେବ ନା ଯେଉଁ ପରିବାର ପାଖରେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନାହିଁ ବା ତାଙ୍କ ପରିବାର କେହି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁନାହାନ୍ତି, ତାଙ୍କୁ କ'ଣ କରାଯିବ ନା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦିଆଯିବ ତାଙ୍କ ପରିବାର ଜଣଙ୍କୁ ଏସବୁ ଯୋଜନା ମାଧ୍ୟମରେ। ତା ସହିତ ଯେଉଁ ଫାର୍ମର ମାନେ ରହିଛନ୍ତି ବା ଚାଷୀମାନେ, କୃଷକମାନେ ରହିଛନ୍ତି, ତାଙ୍କର ଯେତେ ସବୁ ଲୋନ୍ ରହିଛି ତାକୁ କ'ଣ କରାଯିବ ନା ତାକୁ ସବୁ ଉଠିଆଯିବ, ଉଠେଇ ଦିଆଯିବ। Second question is, which writer has won the Sushila Devi Literature Award for the novel Things to Leave Behind? Things to Leave Behind ଯେଉଁ ନଭେଲ୍ ରହିଛି ବା ଉପନ୍ୟାସ ପାଇଁ କେଉଁ ରାଇଟରଙ୍କୁ ମିଳିଲା ସୁଶୀଲା ଦେବୀ ଲିଟରେଚର ଆୱାର୍ଡ଼? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମନେ second number question. Right answer ହେଉଛି ଅପସନ୍ ବି, ନମିତା ଗୋଖଲେ। ନମିତା ଗୋଖଲେ ଯିଏକି ରାଇଟର ଅଛନ୍ତି, won the Sushila Devi Literature Award for the novel Things to Leave Behind. Third question is, IDFC Bank's name has been changed to IDFC First Bank Limited after its merger with dash with effect from 12 January 2019. 12 ଜାନୁଆରୀ 2019ରୁ IDFC bank ଯେଉଁ ଥିଲା ତାର ନାଁ ବଦଳି କ'ଣ ହେଇଯାଇଛି? IDFC first bank limited. ତ ସେଇଟା କାହା ସହିତ ମର୍ଜର ହେଇଯାଇଛି IDFC bank? ତ ଦେଖନ୍ତୁ, ଅପସନ୍ ହେଇଛି ଆପଣଙ୍କ 3 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, Capital First Limited. Capital First Limited ସହିତ ମର୍ଜର ହେଇଯାଇଛି IDFC bank. Merger ହେଇଗଲା ପରେ ତାର ନାଁ ବଦଳି କ'ଣ ହେଇଛି ନା IDFC first bank limited. ତ ଏଇ ଯେଉଁ କ୍ୟାପିଟାଲ ଫାର୍ଷ୍ଟ, ସେଇଟା କ'ଣ ଅଟେ? ବର୍ତ୍ତମାନ ହେଉଛି କ୍ୟାପିଟାଲ ଫାର୍ଷ୍ଟ କ'ଣ? କ୍ୟାପିଟାଲ ଫାର୍ଷ୍ଟ ହେଉଛି ଗୋଟେ NBFC। NBFC mean non banking financial company. ଏମାନେ କ'ଣ କରନ୍ତି ନା ଫାଇନାନ୍ସ ଯୋଗାଇ ଦିଅନ୍ତି। ମନେ କରନ୍ତୁ ଆପଣ କୌଣସି ଗୋଟେ ମୋବାଇଲ କିଣୁଛନ୍ତି କିମ୍ବା ବାଇକ୍ କିଣୁଛନ୍ତି, ତ ଆପଣଙ୍କର ଫାଇନାନ୍ସରେ କିଣିବାକୁ ଚାହୁଁଛନ୍ତି, ଯେଉଁଟାକି ଇନଷ୍ଟଲମେଣ୍ଟ ମନ୍ଥଲି ଦେବାକୁ ଚାହୁଁଛନ୍ତି, ତ ଏମାନେ ଆପଣଙ୍କୁ ସେଇଟା ଫାଇନାନ୍ସ ଯୋଗାଇ ଦେବେ। ତ ଏଇ ଟାଇପ୍ର କମ୍ପାନୀ ହେଉଛନ୍ତି NBFC ମାନେ। ତ ଆପଣ ଦେଖିଥିବେ ହୋମ୍ କ୍ରେଡ଼ିଟ୍ ଗୋଟେ ରହିଛି, ତା ସହିତ ବଜାଜ ଫାଇନାନ୍ସ ବି ମଧ୍ୟ ରହିଛି। ଏମିତି ସେମାନେ ପ୍ରୋଭାଇଡ଼ କରିଥାନ୍ତି ଫାଇନାନ୍ସ ସର୍ଭିସ୍। ତ ଏଇ ଯେଉଁ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସ୍ କ'ଣ କଲା, କମ୍ପାନୀ କ'ଣ କଲା, ମିଶିଗଲା IDFC bank ସହିତ। ମିଶିଗଲା ପରେ, ମର୍ଜର ହେଇଗଲା ପରେ ବ୍ୟାଙ୍କ ନେମ୍ ହେଇଗଲା IDFC first bank limited. ତ ଏହାର ଯେଉଁ ବର୍ତ୍ତମାନ ରହିଛନ୍ତି କିଏ, କ୍ୟାପିଟାଲ ଫାର୍ଷ୍ଟର ଯିଏ ଫାଉଣ୍ଡର ଥିଲେ ବି ବୈଦ୍ୟନାଥନ। ବି ବୈଦ୍ୟନାଥନ ଯିଏ ଥିଲେ ଫାଉଣ୍ଡର, ସିଏ ବର୍ତ୍ତମାନ କ'ଣ ହେବେ ନା MD and CEO ଭାବରେ ଆପଏଣ୍ଟେଡ଼ ହେଲେ as the IDFC First Bank ଲିମିଟେଡ଼ର MD and CEO। ତ କାହାର? କ୍ୟାପିଟାଲ ଫାର୍ଷ୍ଟର ଫାଉଣ୍ଡର, ଯିଏ ପ୍ରତିଷ୍ଠାତା ଥିଲେ କ୍ୟାପିଟାଲ ଫାର୍ଷ୍ଟର ଫାଉଣ୍ଡର, ସିଏ ଆପଏଣ୍ଟେଡ଼ ହେଲେ MD and CEO of IDFC First Bank Limited. ତ କ୍ୟାପିଟାଲ ଫାର୍ଷ୍ଟର ଯିଏକି ଫାଉଣ୍ଡର ଥିଲେ ଭି ବୈଦ୍ୟନାଥନ, ସିଏ ବର୍ତ୍ତମାନ ହେଇଗଲେ Managing Director and CEO of IDFC First Bank Limited. Fourth number question is, who took over as the 14th Corps Commander of the Strategic Rising Star Corps on 12 January 2019? 12 ଜାନୁଆରୀ 2019ରେ 14ତମ କମାଣ୍ଡର ଭାବରେ ଷ୍ଟ୍ରାଟେଜିକ୍ ରାଇଜିଂ ଷ୍ଟାର କର୍ପର କିଏ ଆପଏଣ୍ଟେଡ଼ ହେଲେ? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମ୍ନାରେ 4 ନମ୍ବର ପ୍ରଶ୍ନ। ରାଇଟ୍ ଆନ୍ସର ହେଉଛି option D, General J S Nain. General J S Nain ଯିଏକି 14ତମ କମାଣ୍ଡର ଭାବରେ ଆପଏଣ୍ଟେଡ଼ ହେବା, ଚାର୍ଜ ନେଲେ କାହାର? ଷ୍ଟ୍ରାଟେଜିକ୍ ରାଇଜିଂ ଷ୍ଟାର କର୍ପସର। ତ ଏଇଟା କେବେ ପ୍ରତିଷ୍ଠା ହେଇଥିଲା? ଏଇଟା 2005 ମସିହାରେ ପ୍ରତିଷ୍ଠା ହେଇଥିଲା ଷ୍ଟ୍ରାଟେଜିକ୍ ରାଇଜିଂ ଷ୍ଟାର କର୍ପସ। ଆଉ ଏଇଟା ହେଉଛି କ'ଣ ନା ଯେଉଁ ଇଣ୍ଡିଆନ୍ ଆର୍ମିର ସବୁ ଯେଉଁ ଯୁବକ ଦଳମାନେ ରହିଛନ୍ତି, ତାଙ୍କୁ ନେଇକି ଏଇଟା ଗଠିତ। ଯେଉଁ ଯୁବକ କମାଣ୍ଡର୍ସ ମାନେ ବା ଯେଉଁ ଯୁବକ ସୈନିକମାନେ ରହିଛନ୍ତି, ତାଙ୍କୁ ନେଇକି ଏଇଟା ଗଠିତ। ଏଇ ଯେଉଁ ସୈନିକମାନେ ଏଇଟା ମାନେ କେଉଁଠି ସବୁ ନିୟୋଜିତ ଅଛନ୍ତି, କେଉଁଠି କାର୍ଯ୍ୟ କରୁଛନ୍ତି, ତାଙ୍କର କେଉଁଠି ରହିଛି ସ୍ଥଳୀ ନା ଏମାନେ ଅପରେସନ୍ସ କରୁଛନ୍ତି ଯେଉଁଟାକି ତିନିଟା ଜିଲ୍ଲାରେ। କେଉଁଠି ନା ଜାମ୍ମୁର ରିଜିଅନ୍ ଯେଉଁ ରହିଛି, ଇନକ୍ଲୁଡ଼ିଂ ଜାମ୍ମୁ, ସାମ୍ବା ଆଣ୍ଡ କାଠୁଆ। ତ ଏଇ ଏରିଆରେ ଏମାନେ ସବୁ ନିୟୋଜିତ ଅଛନ୍ତି। ଏଇଟା ହେଉଛି କ'ଣ ନା ଷ୍ଟ୍ରାଟେଜିକ୍ ରାଇଜିଂ ଷ୍ଟାର କର୍ପ। ତ ଏଇଟା ଇଣ୍ଡିଆନ୍ ଆର୍ମିର ଗୋଟେ ମାନେ ସଂସ୍ଥା, ମାନେ ଗୋଟେ ଶାଖା, ଯେଉଁଥିରେ କ'ଣ ନା ସମସ୍ତ ଯୁବକ ଦଳ ଏଥିରେ ଅଛନ୍ତି। Fifth number question is, the GST Council had decided to set up a group of minister on 12 January 2019. Who will head it? ସେ ଯେଉଁ group of minister GST Council set up କରିବ 12 ଜାନୁଆରୀ 2019ରେ, ତାକୁ କିଏ ହେଡ୍ କରିବ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ 5 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ସୁଶୀଲ କୁମାର ମୋଦି, ଯିଏକି ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ବିହାରର, ସିଏ ହେଡ୍ କରିବେ। GST council ଯେଉଁ ଗ୍ରୁପ୍ ଅଫ୍ ମିନିଷ୍ଟର ପ୍ରତିଷ୍ଠା କରାଯିବ 12 ଜାନୁଆରୀ 2019ରେ, ସେ ତାକୁ କ'ଣ କରିବେ ନା ହେଡ୍ କରିବେ। ସେ କାଉନସିଲ୍କୁ, ଗ୍ରୁପ୍ ଅଫ୍ ମିନିଷ୍ଟର ଯେଉଁ ରହିଛି ଗ୍ରୁପ୍କୁ ସେ ହେଡ୍ କରିବେ। ତ ଏ ଯେଉଁ ଗ୍ରୁପ୍ ଅଫ୍ ମିନିଷ୍ଟର କନଷ୍ଟିଚ୍ୟୁଟ୍ କରାଯିବ, ଗଠନ କରାଯିବ, କ'ଣ କରିବ ନା ଯେଉଁ GST roll out ହେଲା ପରେ, GST ଯେତେବେଳେ ଲାଗୁ ହେଲା ପରେ ଯେଉଁ ରାଜ୍ୟମାନଙ୍କର ସବୁ କମିଯାଇଛି, ରାଜସ୍ୱ କମିଯାଇଛି ବା ଯେଉଁ ଟିକସ ଆଦାୟ କମିଯାଇଛି, ସେଇଟା କ'ଣ ପାଇଁ କମିଛି, ତା'ର କାରଣ କ'ଣ, ସେ ତା ବିଷୟରେ ସବୁ ଡିସ୍କସନ୍ କରିବେ। ତା ସହିତ କ'ଣ କଲେ ଏ ଯେଉଁ ଟିକସଟା କମ୍ ହେଇଯାଇଛି, କମ୍ ମାନେ ଆଦାୟ କମ୍ ହେଉଛି, ତ କେମିତି ବଢ଼ିପାରିବ, ତା ପାଇଁ ମଧ୍ୟ ସଜେସନ୍ ଦେଇପାରିବେ, ସୁଝାବ ଦେବେ ଯେ କ'ଣ କଲେ ଆଗକୁ ଆମେ ଟ୍ୟାକ୍ସ ଅଧିକ ପାଇପାରିବା ଆଉ କ'ଣ କରିବାକୁ ପଡ଼ିବ, କ'ଣ ସବୁ ମେଜର୍ସ ନେବାକୁ ପଡ଼ିବ। ଏ ଗ୍ରୁପ୍ ଅଫ୍ ମିନିଷ୍ଟର ଯେଉଁ କମିଟି ଗଠନ କରାଯିବ, ସେଥିରେ ସେ ଡିସ୍କସନ୍ କରିବେ। ବର୍ତ୍ତମାନ ଆମେ ଏଠି ବିହାର କଥା ଡିସ୍କସନ୍ କଲେ, ତ ବିହାର ଚିଫ୍ ଯେଉଁ ରହିଛନ୍ତି ଆପଣଙ୍କର ଡେପୁଟି ଚିଫ୍ ମିନିଷ୍ଟର, ଆମେ ଜାଣିଲେ ସୁଶୀଲ କୁମାର ମୋଦି, ଯିଏକି ଗ୍ରୁପ୍ ଅଫ୍ ମିନିଷ୍ଟରକୁ ହେଡ୍ କରିବେ। ଦେନ୍ ବିହାରର ଚିଫ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ତ ଆପଣଙ୍କୁ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରି କହିବାକୁ ପଡ଼ିବ, who is the currently Chief Minister of Bihar? Sixth number question ହେଲା, dash bank appointed Brahm Dutt as its non executive part time chairman. ତ ପାର୍ଟ ଟାଇମ୍ ଚେୟାରମ୍ୟାନ୍ ଭାବରେ, non executive part time chairman ଭାବରେ କେଉଁ ବ୍ୟାଙ୍କ ଆପଏଣ୍ଟେଡ୍ କଲା ବ୍ରହ୍ମଦତ୍ତକୁ? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। 6 ନମ୍ବର କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, Yes Bank. Yes Bank appointed କଲା ବ୍ରହ୍ମଦତ୍ତଙ୍କୁ, ଯିଏକି non executive part time chairman ଭାବରେ। ତ ଆପଣଙ୍କୁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଛି ବୋଲି ସେଥିପାଇଁ ନେଇ ଆସିଲି। ତ ଏଇଟା ହେଉଛି ୟେସ୍ ବ୍ୟାଙ୍କ, ଯିଏକି ଆପଣଙ୍କର କ'ଣ କରିଛି ନା ଆପଏଣ୍ଟ କରିଛି non executive part time chairman ଭାବରେ ବ୍ରହ୍ମଦତ୍ତଙ୍କୁ। ଏ ଯେଉଁ ବ୍ରହ୍ମଦତ୍ତ ବର୍ତ୍ତମାନ ଜୁଲାଇ 2020 ପର୍ଯ୍ୟନ୍ତ କାର୍ଯ୍ୟ ରହିବେ। ତା ସହିତ ସେ ଆଗରୁ ମଧ୍ୟ କାର୍ଯ୍ୟ କରୁଥିଲେ। ସେ ୟେସ୍ ବ୍ୟାଙ୍କର ଗୋଟେ ବୋର୍ଡ଼ ଥିଲା, ସେଥିରେ ସେ ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ଭାବରେ କାର୍ଯ୍ୟ କରୁଥିଲେ ବ୍ରହ୍ମଦତ୍ତ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Seventh number question, dash state becomes the first state to provide 10% reservation in jobs and educational institutions to the economical backward in the general category. General category ଯେଉଁ ବିଲଙ୍ଗସ୍ କରୁଛନ୍ତି ଇକୋନୋମିକାଲି ବ୍ୟାକୱାର୍ଡ, ସେମାନଙ୍କୁ କେଉଁ ଷ୍ଟେଟ୍ ପ୍ରଥମ ଷ୍ଟେଟ୍ ହେଲା ଯିଏକି ପ୍ରୋଭାଇଡ଼ କଲାଣି 10% ରିଜର୍ଭେସନ୍ ଇନ୍ ଜବ୍ସ, ଚାକିରି କ୍ଷେତ୍ର ଏବଂ ପାଠ ପଢ଼ିବା ପାଇଁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ କ୍ଷେତ୍ରରେ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ, କେଉଁ ଷ୍ଟେଟ୍ ପ୍ରଥମ ଷ୍ଟେଟ୍ ହେଲା ଏଇ ପ୍ରୋଭାଇଡ଼ କରିବାରେ 10% reservation to upper caste, ଯିଏକି ଇକୋନୋମିକାଲି ବ୍ୟାକୱାର୍ଡ ବିଲଙ୍ଗସ୍ କରୁଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, Gujarat. Gujarat become the first state in the country to provide 10% reservation in jobs and educational institutions to the economically backward in the general category. ତ ଏଇଟା କେବେଠାରୁ କାର୍ଯ୍ୟକାରୀ ହେବ? ଏଇଟା 14 ଜାନୁଆରୀ 2019ରୁ କାର୍ଯ୍ୟକାରୀ ହେବ। ତ ବର୍ତ୍ତମାନ 14 ଜାନୁଆରୀ ହେଇଗଲାଣି, ତ 14 ଜାନୁଆରୀ 2019 ଏଇଟା କାର୍ଯ୍ୟକାରୀ ହେବ। ଏବେଠୁ କ'ଣ ହେବ ନା ଗୁଜୁରାଟରେ ଯେଉଁମାନେ ଆପ୍ଲାଏ କରିବେ, ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ଗୋଟେ ସେଟ୍ କରିବେ କ୍ରାଇଟେରିଆ ଯେ କେଉଁମାନେ ବିଲଙ୍ଗସ୍ କରିବେ, ମାନେ କେଉଁମାନେ ଇଲିଜିବଲ୍ ହେଇପାରିବେ as economically backward class of general category. 8 number ପ୍ରଶ୍ନ ହେଉଛି, who won the PBL Premier Badminton League? PBL ଆମର ଯେଉଁ ହେଉଥିଲା, ଅନୁଷ୍ଠିତ ହୋଇଥିଲା ପ୍ରିମିୟର ବ୍ୟାଡମିଣ୍ଟନ ଲିଗ୍, ସେଥିରେ କିଏ ଜିତିଲା? ତ ଦେଖନ୍ତୁ, ଏଠି ଅପସନ୍ ରହିଛି କେଉଁ ଟିମ୍ ଜିତିଲା। 8 ନମ୍ବର କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, Bengaluru Raptors. Bengaluru Raptors ଜିତିଲା, ଯେଉଁଟାକି PBLରେ ପ୍ରିମିୟର ବ୍ୟାଡମିଣ୍ଟନ ଲିଗ୍। ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ବି ଆସିବ। ତ ପ୍ରିମିୟର ବ୍ୟାଡମିଣ୍ଟନ ଲିଗ୍ କେଉଁ ଟିମ୍ ଜିତିଲା ନା ବେଙ୍ଗାଲୁରୁ ରାପ୍ଟର୍ସ। ତ ଏଇଟା କେବେ ଜିତିଲା? 13 ଜାନୁଆରୀ 2019 ଜିତିଲା PBL। ତ ଏଇ କାହାକୁ ହରେଇକି ଜିତିଲା ବାଙ୍ଗାଲୋର ରାପ୍ଟର୍ସ ନା ମୁମ୍ବାଇ ରକେଟ୍ସ। ଯେମିତି ଏଠି ମେନସନ୍ ଅଛି ଦେଖନ୍ତୁ ଅପସନ୍ ଏରେ, ମୁମ୍ବାଇ ରକେଟ୍ସକୁ ହରେଇକି ବାଙ୍ଗାଲୋର ରାପ୍ଟର୍ସ ଜିତିଲା PBL 2019। ଏ ଯେଉଁ ରହିଛି ବେଙ୍ଗାଲୁରୁ ରାପ୍ଟର୍ସ, ଏଥିରେ କିଏ କିଏ ରହିଛନ୍ତି, କେଉଁ କେଉଁ ଖେଳାଳି ରହିଛନ୍ତି, ମୁଁ ଜଷ୍ଟ ନେମ୍ ମେନସନ୍ କରିଦେଉଛି। ଜଣେ ହେଉଛନ୍ତି କିଦାମ୍ବି ଶ୍ରୀକାନ୍ତ, ଇଣ୍ଡିଆରେ ବିଲଙ୍ଗସ୍ କରୁଛନ୍ତି, ଦେନ୍ ମହମ୍ମଦ ହାସନ, ଦେନ୍ ହେନ୍ଦ୍ରା ସତ୍ୟୱାନ, ଦେନ୍ ସାଇ ପ୍ରନୀତ, ଦେନ୍ ମିଥୁନ ମଞ୍ଜୁନାଥ, ଲରେନ୍ ସ୍ମିଥ୍, ସଞ୍ଜନା ସନ୍ତୋଷ, ମାର୍କସ୍ ଇଲିଆସ୍, ଭୂଥି ଟ୍ରାଙ୍ଗ ଆଣ୍ଡ ନୁଇଙ୍ଗ ଟେକ୍ ମିନ୍। ତ ଏମାନେ ହେଉଛନ୍ତି ଯିଏକି ବେଙ୍ଗାଲୁରୁ ରାପ୍ଟର୍ସରୁ ବିଲଙ୍ଗସ୍ କରୁଛନ୍ତି। ତ ଏଇ ଯେଉଁ ବେଙ୍ଗାଲୁରୁ ରାପ୍ଟର୍ସ, ସେଇଟାକୁ କିଏ ଓନ୍ କରୁଛି, ତାର ଓନର୍ କିଏ ନା Matrix Badminton Team Work Private Limited. Matrix Badminton Team Works Private Limited. ଏଇଟା ବି ମଧ୍ୟ କ୍ୱେଶ୍ଚିନ୍ ଆସିଯାଇପାରେ। ତ ବାଙ୍ଗାଲୋର ରାପ୍ଟର୍ସର ଓନର୍ ହେଉଛନ୍ତି Matrix Badminton Team Works Private Limited. Ninth number question is, at the Khelo India Youth Games Part 2, Abhinav Shaw become the youngest young gold medalist in the shooting. He is dash years old. ତ ସବୁଠୁ ୟଙ୍ଗ ମାନେ ସବୁଠୁ ଯୁବକ, ଯିଏକି ସବୁଠୁ କମ୍ ବୟସର ଖେଳାଳି ଭାବରେ ଗୋଲ୍ଡ ମେଡ଼ାଲ ଜିତିଲେ ଯିଏକି ସୁଟିଂରେ, ତାଙ୍କ ନାଁ ହେଉଛି ଅଭିନବ ଶ। ସେ ପ୍ରଥମ ଯୁବକ ଖେଳାଳି ହେଲେ କି ସବୁଠୁ କମ୍ ଏଜ୍ର ଯିଏକି ସୁଟିଂରେ ଗୋଲ୍ଡ ମେଡ଼ାଲ ଜିତିଲେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ। ୟୁଥ୍ ଗେମ୍ସରେ ଏଇଟା ହେଉଛି ସେକେଣ୍ଡ ଏଡ଼ିସନ୍। ତ ଏଇଟା ମାନେ ସେ କେତେ ବର୍ଷ ଏଜ୍ର ଅଟନ୍ତି ଅଭିନବ ଶ? ତ ଦେଖନ୍ତୁ, ninth number question, right answer ହେଉଛି ଆପଣଙ୍କର option A, 10 years. He is 10 years old. ତ ବର୍ତ୍ତମାନ ଯେଉଁ ଆପଣଙ୍କର ହେଉଛି second edition of Khelo India Youth Games କେଉଁଠି ଅନୁଷ୍ଠିତ ହେଉଛି? ପୁନେଠାରେ ଏଇଟା ଅନୁଷ୍ଠିତ ହେଉଛି। ଆଉ ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ସୁଟିଂରେ ଦେଖିଲେ ଅଭିନବ ସାହୁ, ଯିଏକି 10 ଇୟର୍ସ ଓଲ୍ଡର ୟଙ୍ଗ ଅଟନ୍ତି, ଗୋଲ୍ଡ ମେଡ଼ାଲ ଜିତିଲେ ସୁଟିଂରେ। ସେମିତି ସୁଟିଂରେ ମଧ୍ୟ ଓମେନ୍ସ କ୍ୟାଟେଗୋରୀରେ ଯେଉଁ ଅଣ୍ଡର 21 ଏଜ୍ରେ ଗର୍ଲସର ଜଣେ ଜିତିଛନ୍ତି, ତାଙ୍କ ନାଁ ହେଉଛି ଦିଲ୍ଲୀର, ସେ ଦିଲ୍ଲୀରୁ ବିଲଙ୍ଗସ୍ କରନ୍ତି, ଦେବାଂଶୀ ରାଣା। ସିଏ ମଧ୍ୟ 25 ମିଟର ପିସ୍ତଲ ଇଭେଣ୍ଟରେ ସିଏ ଯେଉଁ ରହିଛନ୍ତି ଗୋଲ୍ଡ ମେଡ଼ାଲ ଜିତିଛନ୍ତି। 10 ନମ୍ବର ପ୍ରଶ୍ନ ହେଉଛି, which UT has announced a total ban on manufacture, sale and storage of single use plastics in territory on 13 January 2019?
ୟୁନିୟନ ଟେରିଟୋରୀ ମାନେ କ'ଣ? କେନ୍ଦ୍ରଶାସିତ ଅଞ୍ଚଳ। ଯେଉଁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଡିକ୍ଲେୟାର କରିଛି, ଟୋଟାଲ୍ ବ୍ୟାନ୍ କରିଦେଇଛି, ଯେଉଁଟାକି ମ୍ୟାନୁଫ୍ୟାକ୍ଚରିଂ, ସେଲ୍ ଆଣ୍ଡ ଷ୍ଟୋରେଜ୍, ମାନେ ମ୍ୟାନୁଫ୍ୟାକ୍ଚର କରିପାରିବେନି, ସେଲ୍ ବିକ୍ରି କରିପାରିବେନି, ଷ୍ଟୋରେଜ୍ ବି କରିପାରିବେନି। କ'ଣ ନା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ଯେମିତି ଆପଣଙ୍କର ବହୁତ ଜାଗାରେ ଏଇଟା ବ୍ୟାନ୍ କରି ଦିଆଗଲାଣି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯେଉଁଟାକି ପୋଲାଣ୍ଡରେ ପ୍ରଥମେ କରାଗଲା। ତାପରେ ବର୍ତ୍ତମାନ ଇଣ୍ଡିଆନ୍ ଯେଉଁ ଏୟାରପୋର୍ଟରେ ବ୍ୟାନ୍ କରିଦିଆଗଲା, 129, 129ଟା ଏୟାରପୋର୍ଟରେ ବ୍ୟାନ୍ କରିଦିଆଗଲା। ଦେନ୍ ବର୍ତ୍ତମାନ ଆପଣଙ୍କର ୟୁନିୟନ୍ ଟେରିଟୋରୀ ରହିଛି, କେଉଁ ୟୁନିୟନ୍ ଟେରିଟୋରୀ ସେଟାକୁ ବ୍ୟାନ୍ କରିଦେଲା, ଯିଏକି ମ୍ୟାନୁଫ୍ୟାକ୍ଚରିଂ, ସେଲ୍ ଆଣ୍ଡ ଷ୍ଟୋରେଜ୍? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ଅପସନ୍ ବି, ପୁଡୁଚେରୀ। ପୁଡୁଚେରୀ ଏଇଟା ବ୍ୟାନ୍ କରିଦେଲା, ଯେଉଁଟାକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ ଟୋଟାଲି ଆଉ ୟୁଜ୍ ହେବନି, ମ୍ୟାନୁଫ୍ୟାକ୍ଚର ହେବନି କି ସେଠି ବିକ୍ରି ବି ହେଇପାରିବ ନାହିଁ କି ଷ୍ଟୋରେଜ୍ ବି ହେଇପାରିବନି। ବର୍ତ୍ତମାନ ଆମେ ପୁଡୁଚେରୀ ବିଷୟରେ ଜାଣିଲେ। ତ ପୁଡୁଚେରୀର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଭି ନାରାୟଣ ସ୍ୱାମୀ। ଭି ନାରାୟଣ ସ୍ୱାମୀ ବର୍ତ୍ତମାନ ଅଛନ୍ତି ପୁଡୁଚେରୀର chief minister. 11th number question is, when Armed Forces Veterans Day observed? Armed Forces Veterans Day ମାନେ କ'ଣ ନା ସଶସ୍ତ୍ର ବଳ ଭୂତପୂର୍ବ ସୈନିକ ଦିବସ। ତ ଏଇ ଯେଉଁ ସଶସ୍ତ୍ର ବଳ ଭୂତପୂର୍ବ ସୈନିକମାନେ, ଯେଉଁମାନେ ଆଗରୁ କାର୍ଯ୍ୟ କରୁଥିଲେ ସୈନିକମାନେ, ତାଙ୍କର ଦିବସ ଏଇଟା। ତ when Armed Forces Veterans Day observed, କେବେ ଏଇଟା ପାଳନ କରାଯାଇଥାଏ? ତ ଦେଖନ୍ତୁ, ଏଟା ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। 11th number question, right answer ହେଉଛି ଆପଣଙ୍କର option C, 14th January. Every year 14th January Armed Forces Veterans Day observe. ତ ଏଇ ଯେଉଁ ଆର୍ମ ଫୋର୍ସେସ୍ ଭେଟରାନ୍ସ ଡେ କ'ଣ ପାଇଁ ପାଳନ କରାଯାଇଥାଏ ନା ଏ ଯେଉଁ ସେଲିବ୍ରେଟ୍ କରାଯାଇଥାଏ ଏଥିପାଇଁ, ରେସ୍ପେକ୍ଟ ଦେବା ପାଇଁ। କାହାକୁ ନା ଫିଲ୍ଡ ମାର୍ଶାଲ, ଯିଏକି ଫାର୍ଷ୍ଟ ରିଟାୟାର କରିଥିଲେ ସର୍ଭିସରୁ 14 January 1953ରେ। 1953 14 January ସେ ରିଟାୟାର କରିଥିଲେ। ତ ତାଙ୍କୁ ଏଇଟା ସମ୍ମାନ ଜଣାଇବା ପାଇଁ, ତାଙ୍କ ସର୍ଭିସ ଯେଉଁ ରେଣ୍ଡର କରିଥିଲେ ଦେଶ ପାଇଁ ଆର୍ମ ଫୋର୍ସେସ୍ରେ, ତ ସେଥିପାଇଁ ଏଇଟା ସମ୍ମାନ ଜଣାଇବା ପାଇଁ ଏଇଟା ପାଳନ କରାଯାଇଥାଏ ପ୍ରତିବର୍ଷ। 12th number question is, the dash traffic police inducted a road safety robot called Rodeo into service on 14 January. 14 January 2019 ରେ କେଉଁ ଟ୍ରାଫିକ୍ ପୋଲିସ ଯେଉଁଟାକି ଇଣ୍ଡକ୍ଟ କରିଛି road safety robot? Road safety ମାନେ ସଡ଼କ ସୁରକ୍ଷା ରୋବୋଟ୍ ଗୋଟେ ଇଣ୍ଡକ୍ଟ କରିଛି ସର୍ଭିସରେ, ଯେଉଁଟାକି ସେ ସେବା ଯୋଗାଇ ଦେବ ଏଥର। ତା ନାଁ ହେଉଛି ରୋଡ଼ିଓ। ତ କେଉଁ ଷ୍ଟେଟ୍ ବା କେଉଁ ଟ୍ରାଫିକ୍ ପୋଲିସ ଏଇଟା ଇଣ୍ଡକ୍ଟ କରିଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, Chennai. Chennai traffic police induct କରିଛି ରୋଡ୍ ସେଫ୍ଟି ରୋବୋଟ୍, ତା ନାଁ ହେଉଛି ରୋଡ଼ିଓ, ଯିଏକି କ'ଣ କରିବ ନା ଟ୍ରାଫିକ୍ ସେବାରେ ଏଇଟା ହେଲ୍ପ କରିବ। ଆଉ ବାଟରେ ଯେଉଁ ଲୋକ ଚାଲିକି ଯାଉଥିବେ ତାଙ୍କୁ ମଧ୍ୟ ରାସ୍ତା ଠିକ୍ରେ ଚଲେଇବ, ମାନେ ବାଟ ଦେଖେଇଦେବ। ତା ସହିତ ଯେଉଁ ଆପଣଙ୍କର ଟ୍ରାଫିକ୍ ସିଷ୍ଟମ୍ ରହିଛି, ସେ ସେଥିରେ ପୋଲିସକୁ ସାହାଯ୍ୟ କରିବ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁ। ଯେତେ ସବୁ ଟ୍ରାଫିକ୍ର ନିୟମ ରହିଛି, ତା ଭିତରେ ସବୁ ଇନପୁଟ୍ କରାଯାଇଛି। ତା ଦ୍ୱାରା କ'ଣ ହେବ ନା ସେ ଟ୍ରାଫିକ୍ର ନିୟମ ସମସ୍ତଙ୍କୁ ଜଣାଇ ପାରିବ, ବାଟରେ ଯିଏ ଯାଉଥିବ ତାଙ୍କୁ ଦେଖାଇ ପାରିବ। ଦେନ୍ ସେ କ'ଣ କରିପାରିବ ନା ଯେଉଁ ଆପଣଙ୍କର ରହିଛି ବ୍ଲୁଟୁଥ୍, ଦ୍ୱାରା ସେ ମାନୁଆଲି ମଧ୍ୟ ଅପରେଟ୍ କରାଯାଇପାରିବ ସେ ଯେଉଁ robot. 13th number question is, the Prime Minister released a commemorative coin of rupees dash to make the birth anniversary of Guru Gobind Singh. ତ ଗୁରୁ ଗୋବିନ୍ଦ ସିଂଙ୍କର ବାର୍ଥ ଆନିଭର୍ସରୀକୁ ମନେ ପକାଇବା ପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ରିଲିଜ୍ କରିଛନ୍ତି ଗୋଟେ କଏନ୍। ସେ କେତେ ଟଙ୍କାର କଏନ୍ ଅଟେ? ତ ଦେଖନ୍ତୁ, ଏଠି ଅପସନ୍ ଅଛି ଆପଣଙ୍କ ସାମ୍ନାରେ। 13 number question, right answer ହେଉଛି ଆପଣଙ୍କର ଅପସନ୍ ଏ, 350। 350 ରୁପିଜ୍ର ଗୋଟେ କଏନ୍ ରିଲିଜ୍ କଲେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଯେଉଁଟାକି କାହାର ବାର୍ଥ ଆନିଭର୍ସରୀକୁ, ଗୁରୁ ଗୋବିନ୍ଦ ସିଂଙ୍କ ବାର୍ଥ ଆନିଭର୍ସରୀକୁ ମନେ ପକାଇବା ପାଇଁ ବା ସମ୍ମାନ ତାଙ୍କୁ ଦେବା ପାଇଁ ଏଇଟା ଲଞ୍ଚ କଲେ 350 ରୁପିଜ୍ର କଏନ୍। I Hope friends, ଆପଣଙ୍କୁ ଆଜିର କରେଣ୍ଟ ଆଫେୟାର୍ସ ଭିଡ଼ିଓ ଭଲ ଲାଗିଛି। ଯଦି ଭଲ ଲାଗିଛି, ଗୋଟେ କମେଣ୍ଟ କରି ଜଣାଇ ଦିଅନ୍ତୁ କେମିତି ଲାଗିଲା ଭିଡ଼ିଓ, ଭଲ ଲାଗିଲା କି ବୋରିଂ ଲାଗିଲା, କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ତା ସହିତ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ମ୍ୟାକ୍ସ ଟୁ ମ୍ୟାକ୍ସ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ତା ସହିତ ଯଦି PDF download କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ମିଳିବ, ସେଠି ଆପଣ ଲିଙ୍କ୍ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଏ ସହିତ ଆମର ଯଦି ଚାହିଁବେ, ଫେସବୁକ୍ ପେଜ୍ ରହିଛି ଷ୍ଟଡି ଓଡ଼ିଆ, ଫେସବୁକ୍ରେ ମଧ୍ୟ ଆପଣ ସର୍ଚ୍ଚ କରି ପାଇପାରିବେ। ସେଠି ମଧ୍ୟ ଆପଣ ଡେଲି ବେସିସ୍ ଭିଡ଼ିଓର PDF ମିଳିଯିବ। ତା ସହିତ ଆମର ଚ୍ୟାନେଲ୍ ରହିଛି ଯେଉଁ ଷ୍ଟଡି ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ୍, ସେଠି ମଧ୍ୟ ଆପଣଙ୍କୁ ଡେଲି ବେସିସ୍ରେ ଭିଡ଼ିଓଜର PDF ମିଳିଯିବ। ତ ଚାହିଁବେ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଚେକ୍ କରିପାରିବେ, କ୍ଲିକ୍ କରି ସେଠି ଜଏନ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲରେ ଯେଉଁ ଡେଲି ବେସିସ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି ପ୍ରଥମେ ଦେଖିବା ପାଇଁ, ତ ଯେଉଁ ମାନେ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କ'ଣ ହେବ ନା ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ଯାଇପାରିବ, ଜାଣିପାରିବେ ଯେ କେତେବେଳେ ଲାଇଭ୍ ହେଉଛି, କେତେବେଳେ ଭିଡ଼ିଓ ଅପଲୋଡ଼ ହେଉଛି, ସେଟା ଜାଣିପାରିବେ। ତ ଭିଡ଼ିଓଟି ଦେଖିଥାଏ, thank you very much, have a nice time and best of luck for your future exams.